ଶିକ୍ଷା ଅଧିକାରୀଙ୍କ ଅଫିସରେ ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରାପଡ଼ିଲେ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ଲାଞ୍ଚ ନେଉଥିବା ବେଳେ ମାଟି ପଶିଲା ଭିଜିଲାନ୍ସ। ଗୁରୁକୁଳ ସ୍କୁଲକୁ ଏନ୍ଓସି ଦେବା ପାଇଁ ମାଗିଥିଲେ 10,000 ଟଙ୍କା। ଏ ଲାଞ୍ଚ ଅଫିସର ଶ୍ରୀକାନ୍ତ ଦାସଙ୍କୁ ନେଇଗଲେ ବାଲେଶ୍ୱର। ତାଙ୍କ ଘର ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। ଏ ଘଟଣା ଯାହା ବର୍ତ୍ତମାନର ସବୁଠାରୁ ବଡ଼ ଖବର। ଶିକ୍ଷା ଅଧିକାରୀଙ୍କ ଅଫିସରେ ଭିଜିଲାନ୍ସ। ଭିଜିଲାନ୍ସ ହାତରେ ଧରାପଡ଼ିଗଲେ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସ। ଲାଞ୍ଚ ନେଉଥିବା ବେଳେ ମାଟି ବସିଲା ଭିଜିଲାନ୍ସ। ଗୁରୁକୁଳ ସ୍କୁଲକୁ ଏନ୍ଓସି ଦେବା ପାଇଁ ମାଗିଥିଲେ 10,000 ଟଙ୍କା। ଏ ଲାଞ୍ଚୁଆ ଅଫିସର ଶ୍ରୀକାନ୍ତ ଦାସଙ୍କୁ ନେଇଗଲେ ବାଲେଶ୍ୱର। ତାଙ୍କ ଘର ମଧ୍ୟ ରେଡ୍ କରୁଛି ଭିଜିଲାନ୍ସ। Bureau report, Odisha 24 news.